ବାତ୍ୟା ଦାନା ପାଇଁ ଆମର ଏପଟେ କୋହଲା କୋହଲା ପବନ ଆଉ ଥଣ୍ଡା ଥଣ୍ଡା ମେଘୁଆ ପାଗ ହେଇଛି।
ଏଇ ପାଗରେ ତ ପୋଇ ଘାଣ୍ଟ ଟିକେ, ତା ସହିତ ଗରମ ଭାତ ହେବା ନିହାତି ଦରକାର।
ସେଥିପାଇଁ ପୋଇ ଡାଳ ଆଣିକି ସେଥିରୁ ପତ୍ର ଗୁଡାକ ଗୋଟି ଗୋଟି କରି ସଫା କରିଦେଲି। ତା ସହିତ ଏଥିରେ ମୁଁ ରଖିଥିଲି ଆଳୁ, ବାଇଗଣ, ସାରୁ ସବୁ କାଟିକି ଏଠି ମୁଁ ରେଡି କରିଦେଲି। ଶାଗକୁ ମଧ୍ୟ ଧୋଇକି କାଟିଦେଲି।
ତାପରେ ଏପଟେ
ପୋଇ ବେସର ପାଇଁ ସୋରିଷ ମସଲା ମୁଁ ଏଠି ରେଡି କଲି, ଯୋଉଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜକୁ ନେଇକି ଭଲ ଭାବରେ ବାଟିକି ତାକୁ ଗୋଟେ ପେଷ୍ଟ ବନେଇଦେଲି।
ଏପଟେ କଡ଼େଇରେ କିଛି ତେଲ ଦେଇକି କଖାରୁ ବଡ଼ି ଦୁଇ ଚାରିଟା ଗୁଣ୍ଡ କରିକି ପକେଇଦେଲି। ସେସବୁ ଭାଜି ସାରିବା ପରେ ଟମାଟୋ ଆଉ ତା ସହିତ ସୋରିଷ ବାଟଣ ଦେଇକି ତାକୁ ସେଥିରେ ହଳଦୀ ଗୁଣ୍ଡ ଆଉ ଯାହା ପରିବା ସବୁ କାଟିକି ରଖିଥିଲି ସେସବୁକୁ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେଲି କିଛି ସମୟ ପାଇଁ।
ପରିବା ମସଲା ସବୁ କଷି ସାରିବା ପରେ ସେଥିରେ ପାଣି ଦେଇଦେବା। ତାପରେ ଫୁଟି ସାରିବା ପରେ ବାଇଗଣକୁ, ପରିବା ଭଲ ଭାବରେ ସିଝିଗଲା ପରେ ପୋଇ ପତ୍ର ପକେଇକି ଆମର ଗରମା ଗରମ ପୋଇ ଶାଗ ଘାଣ୍ଟ ରେଡି ହେଇଗଲା।
ମୋ ଝିଅକୁ ନେଇକି ମୁଁ ବାଡ଼ିକି ପଳେଇ ଆସିଲି କିଛି କଲରା ତୋଳିବା ପାଇଁ। ଆପଣମାନଙ୍କୁ କହିଥିଲି ନା, କ'ଣ ପରିବା ବାହାରୁ କି ନ ବାହାରୁ, ଆମ ବାଡ଼ିରୁ କଲରା ନିହାତି ବାହାରିବ। ଆହୁରି ବି କେତେ କଲରା ବାହାରିଥାନ୍ତା, ମୁଁ କିନ୍ତୁ ଅଳ୍ପ କଲରା କିଛି ନେଇକି ପଳେଇ ଆସିଲି। ସେଥିରେ ମୋ ଝିଅକୁ ବି ଟାଣୁଛି କି ମୋତେ ଦେ, କିନ୍ତୁ ଖାଇଲା ବେଳକୁ ଜମା ଖାଇବନି।
ତାପରେ ମୁଁ କଲରାକୁ ଆଣିକି ଏଠି କାଟି କୁଟିକି ଭଜା ରେଡ଼ି କରିଦେଲି। ଆଜିର ମୋର ଲଞ୍ଚରେ ଥିଲା ଭାତ, ପୋଇ ଶାଗ ବେସର, ତା ସହିତ କଲରା ଆଳୁ ଭଜା ଆଉ ଭାଉଜଙ୍କର ଦୁଇ ତିନି ପ୍ରକାର କିଛି ଆଇଟମ୍ ଆସିଥିଲା। ସେସବୁ ମୁଁ ପ୍ଲେଟିଂ କରିକି ଆପଣମାନଙ୍କ ପାଖରେ ଦେଖେଇଦେଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ପେଜ୍କୁ ଫଲୋ।